ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଖେଳିବେ ସ୍କାଏ। ଟିମ୍ ଇଣ୍ଡିଆର 11 2023ର ଘୋଷଣା ହୋଇସାରିଛି। କିନ୍ତୁ ଆପଣ ସମସ୍ତଙ୍କ ଅପେକ୍ଷା 8 ତାରିଖକୁ, ଯେଉଁଦିନ ଇଣ୍ଡିଆ ଟିମ୍ ଫିଲ୍ଡକୁ ଓହ୍ଲାଇବ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଶୁଭମନ ଗିଲ୍ ଡେଙ୍ଗୁ କାରଣରୁ ଏହି ମ୍ୟାଚରୁ ବାହାର ହୋଇଛନ୍ତି। ଶୁଭମନ ଗିଲ୍ ଯଦି ନଖେଳିବେ, ଇଣ୍ଡିଆ ଟିମ୍ର ପ୍ଲେଇଂ 11 କମ୍ବିନେସନ୍ କେମିତି ରହିବ, ଆଜି ଏ ବିଷୟରେ ଆମେ ଚର୍ଚ୍ଚା କରିବା। କେ.ଏଲ୍. ରାହୁଲ, ରୋହିତ ଶର୍ମା ଖେଳିବା ପାଇଁ ଫିଲ୍ଡକୁ ଆସନ୍ତୁ। 2019ରେ ବି ଓପନିଂ କରିସାରିଛନ୍ତି। ନମ୍ବର 3 ବିରାଟ କୋହଲି ଖେଳିବେ। ନମ୍ବର 4 ଶ୍ରେୟାସ, 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାକୁ, 6 ନମ୍ବରରେ ସୂର୍ଯ୍ୟକୁମାର ଯାଦବ। ଆଙ୍କ ଉପର ପାଞ୍ଚ ଖେଳାଳି ଷ୍ଟ୍ରାଇକ୍ ରେଟ୍ 95ରୁ 98%। କିନ୍ତୁ ଆପଣଙ୍କୁ 150 ଷ୍ଟ୍ରାଇକ୍ ରେଟ୍ ଖେଳାଳି ଚାହୁଁଛ, ତାହା ହେଲେ ସେ ଖେଳାଳି କେବଳ ସୂର୍ଯ୍ୟକୁମାର ଯାଦବ। ଆଉ ଗୋଟିଏ କଥା ହେଲା, ଦେଖନ୍ତୁ, ଚେନ୍ନାଇରେ ମ୍ୟାଚ୍ ଖେଳାଯିବ, କିନ୍ତୁ ବଲ୍ ଏଠାରେ ଟର୍ନ ହେବାର ସମ୍ଭାବନା ବେଶୀ। ଏଠାରେ ଟର୍ନ ହେବାର ସମ୍ଭାବନା ବେଶୀ। ଏଠାରେ ବଲ୍କୁ ଖୋଜି ଖୋଜି ଖେଳିବାକୁ ପଡ଼ିବ। ରାହୁଲ ଦ୍ରାବିଡ଼ଙ୍କର ପ୍ରେସ୍ କନଫରେନ୍ସ ହୋଇଛି। ଏହି ପ୍ରେସ୍ କନଫରେନ୍ସରେ ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ ଗୁଡ୍ ନ୍ୟୁଜ୍ ଦେଇଛନ୍ତି। ରାହୁଲ ଦ୍ରାବିଡ଼ କହିଛନ୍ତି, ଶୁଭମନ ଗିଲଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ସେ କହିଛନ୍ତି, ଶୁଭମନ ଟିମ୍ରୁ ବାହାର ହୋଇସାରିଛନ୍ତି। କୋଚ୍ କହିଛନ୍ତି, ଶୁଭମନଙ୍କ ଠିକ୍ ହେବା ଆମ ପାଇଁ ଫାଇଦା।